ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ। ਮੈਂ ਉਹਦੇ ਪਿੱਛੇ ਮਰਾਂ ਜੱਗ ਜਾਣ ਦਿਆਂ, ਉਹਨੇ ਪਰ ਮੇਰੇ ਲਈ।
ଡ୍ରାଇଭ୍ ମାରି ଦି ତିନିଟା ଡ୍ରାଇଭ୍ ମାଇଲାଣି।
ଡଟ୍ ବଲ୍।
ଆଚ୍ଛା, ଡ୍ରାଇଭ୍ ମାରିଦେଲେ ପକ୍କା ଦେଖି ଡ୍ରାଇଭ୍ ମାରିବ, ପକ୍କା ଡ୍ରାଇଭ୍ ମାରିଦେବ ନା। ଲକଡାଉନ୍ ଆମେ ଖେଳୁଥିଲୁ ସୋନୁ କମ୍ପାନୀ ଭିତରେ।
ଚତୁର୍ଥ ବଲ୍ ଏବଂ ପୁନଃ ଗୋଟିଏ ଚୌକା। 43 ରନରେ ପହଞ୍ଚି ସାରିଛି ଟିମ୍ର ସ୍କୋର। ଆଉ 32 ରନ୍ର ଆବଶ୍ୟକତା ଏହି ମ୍ୟାଚକୁ ଜିତିବାକୁ ହେଲେ।
ସେଠି ଯୋଉ ସେଠି ସେପଟେ ପଇଲା ଦି
ଆମ ଖେଞ୍ଚା ଗୁରା ବାହାରିଛି।
ସେଠି ମୋର
ଅଫ୍ କାଫି ବାହାରେ, ଅତିରିକ୍ତ ମାଧ୍ୟମରେ ପୁନଃ ଗୋଟିଏ ରନ୍। ଟିମ୍ ସ୍କୋର ପହଞ୍ଚି ସାରିଛି 44 ରନରେ।
11ଟା ବଲ୍ 10 ଟଙ୍କା ଏକ୍ସଟ୍ରା। ଆପେ ବିଟ୍ ହେଇଯିବ, ହେଇଗଲା ବିଟ୍।
ଏବେ ସୁନୀଲଙ୍କ ବ୍ୟାଟରୁ ପୁନଃ ଗୋଟିଏ ଚୌକା। 48 ରନରେ ପହଞ୍ଚି ସାରିଛି ବର୍ତ୍ତମାନ ଟିମ୍ର ସ୍କୋର। ଅନ୍ତିମ ଦୁଇ ଗୋଟି ବଲ୍ ବାକି ରହିଛି। 27 ରନ୍ର ଆବଶ୍ୟକତା।
ସେଠି ମୁଁ ଠିଆ ହେଇଛି, ସେଠି ତିନି ଚାରି ଜଣ ଗଲେଣି ହେରି।
ଏବେ ଡଟ୍ ଉପରେ ଆସି ସାରିଛି। 27 ରନ୍ର ଆବଶ୍ୟକତା। ସାତଟି ବଲରେ 27 ରନ୍ର ଆବଶ୍ୟକତା। ଓଭରର ଅନ୍ତିମ ବଲ୍, ବୋଲିଂ ମାର୍ଗରେ ମିଷ୍ଟର ବିଜୁ। ଏବେ ଅନ୍ତିମ ବଲରେ ଚୌକା ଆସି ସାରିଛି। ଟିମ୍ ସ୍କୋର ପହଞ୍ଚି ସାରିଛି 52 ରନ୍। ଛଅଟି ଚୌକାର ଆବଶ୍ୟକତା। ପ୍ରଥମ ବଲ୍ ଚୌକା ଆସି ସାରିଛି। ଆଉ ପାଞ୍ଚଟି ବଲ୍, 19 ରନ୍ ଆବଶ୍ୟକତା। ପ୍ରତ୍ୟେକ ବଲ୍ ବାଉଣ୍ଡ୍ରିର ବାହାରକୁ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ବଲ୍ ନେଇ
ଟୁର୍ଣ୍ଣାମେଣ୍ଟର ବର୍ତ୍ତମାନ ମ୍ୟାଚରେ ଦୁଇ ଶକ୍ତିଶାଳୀ ଟିମ୍, ଗୋଟେ ପାର୍ଶ୍ୱରେ ଫ୍ରେଣ୍ଡସ୍ ଏକ୍ସାଇ ଗୋପାଳପୁର, ଅପର ପାର୍ଶ୍ୱରେ ନୀଳକଣ୍ଠେଶ୍ୱର କ୍ଲବ ଅନନ୍ତପୁର। ଏ ଟୁର୍ଣ୍ଣାମେଣ୍ଟର ଦୁଇ ଦକ୍ଷ ଟିମ୍, ଗୋଟିଏ ପାର୍ଶ୍ୱରେ ବିଲୁ ସାନୁ ଅଭିଙ୍କ ପରି ତାରକା, ମିଷ୍ଟର ମନ୍ନୁଙ୍କ ପରି ଖେଳାଳି, ବୋଲର କୌଣସି କ୍ଷତି ହୁଏ ତେବେ ଆସୋସିଏସନ ଦାୟୀ ରହିବ ନାହିଁ। ବାକି ବଲ୍ ଡେଲିଭରି ସମୟରେ ଯଦି ଆପଣ ଟିକେ ବି ମୁଭମେଣ୍ଟ କରନ୍ତି, ଅମ୍ପାୟାର ତାକୁ ନୋ ଦେବେ। ୱାଇଡର ସିଗ୍ନାଲ, ଅତିରିକ୍ତ ପୁଣି ଗୋଟିଏ ରନ୍। ଅତିରିକ୍ତ ରନ୍ ମାଧ୍ୟମରେ ଟିମ୍ ସ୍କୋର ପହଞ୍ଚି ସାରିଛି 59 ରନ୍ରେ। ପୁଣି ଥରେ ସୁନୀଲ ଦାସଙ୍କ ବ୍ୟାଟରୁ ମାତ୍ର 12 ରନ୍ର ଆବଶ୍ୟକତା। 4 ବଲ୍ 12 ରନ୍। ଟିକେ ଜୋରଦାର କରତାଳି ହେଇଯାଉ। ଉଭୟ ଟିମ୍ ମଧ୍ୟରେ ରୋମାଞ୍ଚ ଭରା ମ୍ୟାଚ୍। ପୁଣି ଥରେ ଚୌକା ଆସି ସାରିଛି। 3 ବଲ୍ 8 ରନ୍। ତିନୋଟି ବଲରେ 8 ରନ୍ର ଆବଶ୍ୟକତା। ଏଠି ବୋଲରଙ୍କୁ ସାଥ ଦେବାର ଆବଶ୍ୟକତା ଅଛି ଫିଲ୍ଡର ମାନଙ୍କୁ। ଏଠି ଟିମ୍କୁ ରନ୍ ବଞ୍ଚାଇବାର ଅଛି ମ୍ୟାଚ୍ ଜିତିବାର। ଅପର ପାର୍ଶ୍ୱରେ ବୋଲିଂ ସାଇଡ୍ ଟିମ୍ ସହିତ ବ୍ୟାଟିଂ ସାଇଡ୍ ଟିମ୍କୁ ଦୁଇଟି ଚୌକାର ଆବଶ୍ୟକତା। ଟିମ୍ର ନିର୍ଭରଯୋଗ୍ୟ ତାରକା ସୁନୀଲ କୁମାର ଦାସ ଷ୍ଟ୍ରାଇକ୍ ରେଟ୍ରେ। 3 ବଲ୍ 8 ରନ୍। ତିନୋଟି ବଲରେ ଦୁଇଟି ଚୌକାର ଆବଶ୍ୟକତା। ଲଗାତାର ଚୌକା ବର୍ଷା କରୁଛନ୍ତି ସୁନୀଲ ଦାସ। ଏଠି ଟିକେ
କାଲି 5 ଘଣ୍ଟା ଛଅଟା।
ପୁଣି ଥରେ କହି ରଖୁଛୁ ବନ୍ଧୁ, ଆଗରେ ଜଗିଛନ୍ତି, ଯଦି କୌଣସି କ୍ଷତି ହୁଏ ଆସୋସିଏସନ ଦାୟୀ ରହିବ ନାହିଁ। ପୁଣି ଚୌକା, 2 ବଲ୍ 4 ରନ୍। ଦୁଇଟି ବଲରେ 4 ରନ୍ର ଆବଶ୍ୟକତା ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଅନନ୍ତପୁର। ଟିକେ ଜୋରଦାର କରତାଳି ଦେବା ପାଇଁ ଉଭୟ ଟିମ୍ର ଖେଳାଳିଙ୍କ ପାଇଁ। 2 ବଲ୍ 4 ରନ୍।
ଏଇ ବଲ ଶେଷ ହବ।
ଅନନ୍ତପୁର ବିଜୟ ଲାଭ କରିছে ମ୍ୟାଚରେ ସୁନୀଲ ଦାସଙ୍କ ଚମତ୍କାର ବ୍ୟାଟିଂ ବଳରେ, ସୁନୀଲ ଦାସଙ୍କ ଚମତ୍କାର ବ୍ୟାଟିଂ ବଳରେ ବିଜୟ ଲାଭ।